ଦେଖନ୍ତୁ କେମିତି ରକେଟ ଭଳିଆ ଯାଉଛି। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ହଁ ଆଜ୍ଞା।
ମୁଁ ଆଜି ଅଛି ଯାଜପୁର ଜିଲ୍ଲା ବଡ଼ଚଣାରେ, ଯେଉଁଠି ଏଇ ଗ୍ରାମର ଅନେକ ଯୁବକ ଯୁବତୀମାନେ ତନ୍ତ ପକେଇଛନ୍ତି ଆଉ ନୂଆ ନୂଆ ଭଲ ସମ୍ବଲପୁରୀ ଶାଢ଼ୀ ବନାଉଛନ୍ତି। ସେମିତି ଆଜି ଜଣେ ଭାଇ ଏଠି ତନ୍ତ ପକେଇଛନ୍ତି। ଆସନ୍ତୁ ତାଙ୍କ କତିରୁ ଜାଣିବା କୋଉଠୁ ଏ ଯୋଉ ତନ୍ତ ଆଣିଲେ, କେମିତି ବୁଣା କାରିଗର, କେମିତି ଏ ଯୋଉ ତନ୍ତରେ ଶାଢ଼ୀ ବୁଣିବା କେମିତି କ'ଣ ଶିଖିଲେ, ପ୍ରୋତ୍ସାହନ କୋଉଠୁ ପାଇଛନ୍ତି, ସେ ବିଷୟରେ ସବୁ ଆସନ୍ତୁ ସେ ଭାଇଙ୍କ କତିରୁ ଜାଣିବା। ତ ଆସନ୍ତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସୁଶାନ୍ତ ପରମାଣିକ।
ସୁଶାର ପରମାଣି।
ହୁଁ।
ଇଏ ହେଉଛି ଆପଣଙ୍କର କୂଳ ବ୍ୟବସାୟ ନାଇଁ କି?
ହଁ। ହୁଁ।
ଆପଣଙ୍କର କିଏ ବାପା ଜେଜେ ବୁଣୁଥିଲେ ନା ଆପଣ?
ନାଇଁ, ବାପା ବୁଣୁଥିଲେ।
ଆଗରୁ ବାପା ବୁଣୁଥିଲେ?
ବାପା ଏବେ ନାହାନ୍ତି।
ବାପା ନାହାନ୍ତି। ଏ ଯୋଉ ଶିକ୍ଷାଟା କୋଉଠୁ ପାଇଛନ୍ତି ଆପଣ?
ବାପାଙ୍କ କତିରୁ।
ବାପାଙ୍କ କତିରୁ।
ହୁଁ।
ହାରାହାରି ଦିନକୁ ଆପଣ କେତେ ଖଣ୍ଡ ଲୁଗା ବୁଣୁଛନ୍ତି?
ଖଣ୍ଡିଏ ବୁଣୁଛୁ ଆଉ।
ଦିନକୁ ଖଣ୍ଡିଏ ବୁଣା ହଉଛି। ଆପଣଙ୍କ ଯୋଉ ଏଇ ଯୋଉ ଲୁଗା ବୁଣାରେ ଖାଲି ସହଯୋଗ ଆପଣ ନିଜେ କରନ୍ତି ନା ଘରର କିଏ?
ନାଇଁ, ଘର ଲୋକ କରନ୍ତି। ମୋ ସ୍ତ୍ରୀ, ହଁ, ସ୍ତ୍ରୀ କଣ୍ଡା ବଳି ଦେଲେ।
ଘର ଲୋକ, ସ୍ତ୍ରୀ କରନ୍ତି। ଏଇଟା କଣ କୁହନ୍ତି?
କଣ୍ଡା।
କଣ୍ଡା।
ହୁଁ।
ଭାଇମାନେ ଦେଖନ୍ତୁ, ଇଏ ହଉଛି କଣ୍ଡା। କଣ୍ଡା ଆଉ କଣ କଣ କୁହନ୍ତି? ଇଏ ସବୁ ଯାକ କଣ୍ଡା।
କଣ୍ଡା, ହଁ, କଣ୍ଡା ବଳିଲେ ଏ କଣ୍ଡା କାଠିରେ ଏ ସୂତାଟା ବଳା ହୁଏ।
କଣ୍ଡା ମାନେ କଣ ଆକୁ କୁହନ୍ତି? ଆଜ୍ଞା।
ବଳା ହେଲେ ଏଇ ଜିନିଷରେ, ଏଇ ନଳୀରେ ଏଇଟା ପଶିଲା।
ଆଜ୍ଞା, ଏଇ ନଳୀଟାକୁ କଣ କୁହନ୍ତି?
ଏଇଟା ନଳୀ।
ଏଇଟାକୁ ନଳୀ।
ହୁଁ।
ନଳୀ ଭିତରେ କଣ୍ଡା ପଶିବ।
ଏଇଟା ପଶିଲା, ପଶି ବାହାରିକି ଏଠି ରହିଲା, ବୁଣା ହେଲା ଆଉ।
ଏପଟ ସେପଟ ଏପଟ ସେପଟ ଯୋଉ ଚାଲିଲା କଣ୍ଡା।
ଚାଲିଲା।
ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ ଝିଅ ଏସବୁ ସହଯୋଗ କରନ୍ତି?
ସହଯୋଗ କରନ୍ତି ବୋଲି ମୁଁ ବୁଣୁଛି ଆଉ କଣ।
ଆଜ୍ଞା। ଆଉ ଏଇ ଯୋଉ ଶିଖିବାଟା ବାପାଙ୍କ ପାଖରୁ ଶିଖିଛନ୍ତି?
ବାପାଙ୍କ ପାଖରୁ ଶିଖିଛି।
ପିଲାବେଳେ କିଛି ଆଗ୍ରହ ଥିଲା ଶିଖିବା ପାଇଁ ନା ଜବରଦସ୍ତ ବୁଣିଛନ୍ତି?
ହଁ, ନାଇଁ, ପିଲାବେଳେ ଆଗ୍ରହ ଥିଲା, ବାପା ଶିଖେଇ ଦେଲେ।
ଆଜ୍ଞା। କାହିଁକି ନା ଇଏ ଆପଣଙ୍କ କୌଳିକ ବୃତ୍ତି, ପେଟ ପାଟଣା ସବୁ ଏଇଥିରେ ନାଇଁ କି?
ହୁଁ ହୁଁ। ହୁଁ।
ପଦାରେ ଖଟିବାର ଆମର ନାହିଁ।
ନା।
ଆମ ଗୋଟେ ଜାଗାରେ ଆମ ନିଜ ଘରେ ବସିଲୁ ଆଉ ଆମ ବୁଣିଲୁ, ବାହାରକୁ ଯିବାର ନାହିଁ, ନିଜ ସ୍ୱାଧୀନ ଇଏ ନାଇଁ କି?
ହୁଁ।
ପେଟ ପାଟଣା କଥା। ଦିନକୁ 500-700 ଟଙ୍କା ହଉଛି?
ହଁ, 500-600 ଟଙ୍କା ହଉଛି।
ହଉଛି। ଯୋଉ ମେଟେରିଆଲ କିଏ ଦଉଛନ୍ତି, ଏ ଯୋଉ ଜିନିଷ, ଏ ଯୋଉ କପଡ଼ା ଜିନିଷ?
ସିଏ ଆମେ କଣ୍ଟ୍ରାକ୍ଟ ଅଣ୍ଡରରେ ବୁଣୁଛୁ।
ଆଜ୍ଞା।
ସେ କଣ୍ଟ୍ରାକ୍ଟ ଦଉଛନ୍ତି ଜଗତସିଂହପୁର କୋରୁଅ।
କୋରୁଅର, ଜଗତସିଂହପୁର କୋରୁଅର କଣ୍ଟ୍ରାକ୍ଟର ଦଉଛନ୍ତି। ଏ ଲୁଗା ଆପଣ ଗୋଟେ ଲୁଗା ବୁଣିଦେଲେ 600 ଟଙ୍କା ସେ ଦଉଛନ୍ତି।
ହୁଁ।
ଆପଣ ଯଦି ଚାହିଁବେ ଲୁଗା ସେଇ କଣ୍ଟ୍ରାକ୍ଟରକୁ କହିକି କି ଆମ ଲୋକାଲ ଜଣେ ଲୁଗା ଖୋଜୁଛନ୍ତି ନେବା ପାଇଁ, ଦେଇହବ?
ହଁ, ଦେ 1800 ଟଙ୍କା।
ଦେଇହବ। ଲୁଗା ରେଟ୍ କେତେ ରହୁଛି? 1800, 2000, 2200, କଲର ନେଇକି।
ହଁ, କଲର ନେଇକି ଆଉ।
ଆଉ ଦେଖନ୍ତୁ ଭାଇ, ଆପଣ ବି ଯିଏ ଚାହିଁବେ ଲୁଗା ନେବା ପାଇଁ ଆପଣ ଆସିପାରିବେ ଯାଜପୁର ଜିଲ୍ଲା ଏଇ ବଡ଼ଚଣାର। ଏଇଟା କୋଉ ଏରିଆ ଅଛି?
ଏଇଟା କୃଷ୍ଣଦାସପୁର।
ଆପଣ ବି ଆସିପାରିବେ ଯାଜପୁର ବଡ଼ଚଣା କୃଷ୍ଣଦାସପୁରକୁ ଆସିପାରିବେ।
ଯାଜପୁର ବଡ଼ଚଣା କୃଷ୍ଣ।
NH ପାଖରେ, ଓଭରବ୍ରିଜ ପାଖରେ। ଆପଣ ଯିଏ ବି ଲୁଗା ନେବାକୁ ଚାହିଁବେ, ଏଠି 15 ଘରରୁ ଉର୍ଦ୍ଧ୍ୱ ଏଠି ତନ୍ତ ପକେଇଛନ୍ତି, ବୁଝିଲେ କି? ଆପଣ ଯେକୌଣସି ଲୁଗା ଆସି ଚଏସ୍ କରିକି 1800, 2000, 2500 ଭିତରେ ଆପଣ ବଢ଼ିଆ ପୁରା ପିଓର ସୂତା ଅଛି ନା? ପିଓର ସୂତା, ଗ୍ୟାରେଣ୍ଟି ଦିଆ ପୁରା, କଲର ଛାଡ଼ିବନି।
ପିଓର। ଗ୍ୟାରେଣ୍ଟି।
ଦେଖିଲେ, କଲର ଛାଡ଼ିବନି, ଗ୍ୟାରେଣ୍ଟି ଦିଆ ଟୋଟାଲ। ସେ ବିଷୟରେ ଭାଇ ତ ଆପଣଙ୍କୁ କହିଲେ, କେମିତି କ'ଣ ଲାଗୁଛି ଭିଡ଼ିଓ ତା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭାଇ ବର୍ତ୍ତମାନ ଲୁଗା ବୁଣିବେ। ଭାଇ ବୁଣନ୍ତୁ ଟିକେ ଦେଖିବା, ଟିକେ ବୁଣନ୍ତୁ। ରକେଟ ଭଳିଆ ଯାଉଛି ଏଠି। ଦେଖନ୍ତୁ କେମିତି ରକେଟ ଭଳିଆ ଯାଉଛି, ଦେଖନ୍ତୁ। ରକେଟ ଭଳିଆ ଯାଉଛି, କେତେ ସୁନ୍ଦର ଦେଖିଲେ। ଏ ଗୋଟେ ଯୋଉଟା ଯାଉଛି ସେଇଟା ଗୋଟେ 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 ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ଯାଉଛି, ଦେଖନ୍ତୁ। ଦେଖିଲେ, ଦେଖିଲେ। ଶୀତ ଦିନେ ଟିକେ ବୁଣିବାକୁ ଭାଇ ଭଲ ଲାଗୁଥିବ।
ଏଟା ଗରମ ଦିନ ବେଶୀ।
ହଁ, ଏଇଟା କଣ? ଏଇଟା ଗୋଟେ ଚେଞ୍ଜ ହେଲା କଣ?
ଏଇଟା ଏଇଭଳିଆ ଧଳା ପଡ଼ିବ ତ।
ଓହୋ, ମାନେ ହିସାବ କିତାବ ଆର ସବୁ ଅଛି ନାଇଁ କି?
ହଁ, ସବୁ।
ପୁଣି ଧଳା ପଇଲା, ଦେଖନ୍ତୁ ଏଇ ଧଳା ପଇଲା, ଦେଖନ୍ତୁ ଏଇ ଭାଇ କେମିତି ବୁଣୁଛନ୍ତି, ଦେଖନ୍ତୁ ଆପଣ ଖାଲି ଦେଖନ୍ତୁ କେତେ ସୁନ୍ଦର। ଯୋଉ ଭାଇମାନେ ଦେଖିବା ପାଇଁ ଚାହୁଁଛନ୍ତି ତନ୍ତ ଦେଖିନାହାନ୍ତି, ବର୍ତ୍ତମାନ ଯଦି କାହାକୁ ପଚାରିବା ତନ୍ତ କଣ, ମାନେ ଏଇ 10 ବର୍ଷ ପିଲାମାନଙ୍କୁ, ସେ କହିବେ ଆମେ ଜାଣିନୁ। କିନ୍ତୁ ତନ୍ତ ପ୍ରାୟ ଘରେ ଘରେ 40 ବର୍ଷ ପୂର୍ବରୁ ଘରେ ଘରେ ଭାଇ ତନ୍ତ ଥିଲା ନାଇଁ କି? କିନ୍ତୁ ଏବେ ଆଉ ତନ୍ତ ନାହିଁ, ଆଉ ଦେଖିବାକୁ ମିଳୁନି। ଏମିତି କୋଉଠି ଯଦି ଅଛନ୍ତି ଆପଣଙ୍କର ଏମିତି କୁଟୁମ୍ବ ଭାଇମାନେ, ତ ସେ ତନ୍ତ ପକଉଛନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ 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 ଭାଇ କେତେ ସୁନ୍ଦର ଭାବେ ତନ୍ତ ଦେଖିଲେ, ଦେଖନ୍ତୁ। ବାহ, କି ସୁନ୍ଦର ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ। ଏ ଯୋଉ ଭାଇ ପାଦରେ ଯୋଉ ଢପ ଢପ କରୁଛନ୍ତି, ଏଇଟା କଣ? ଏଇ ଯୋଉ ପାଦରେ ଢପ ଢପ କରୁଛନ୍ତି, ପେଡେଲ କୁହନ୍ତି, ପାଦରେ ଢପ ଢପ କରୁଛନ୍ତି।
ଏଇଟା ପେଡଲ କହୁଛୁ ଆଉ। ହଁ, ଏବେ ଏକର ଥରେ ସେକର ଥରେ ମାରିବ।
ଓହୋ, ଏଇଟା ଏପଟକୁ ଆଇଲେ ସେପଟ ମାରିଲେ ସେକରକୁ ଯିବ, ସେକର ମାରିଲେ ଏପଟକୁ ଯିବ ନାଇଁ କି?
ହଁ।
ଢପ ଢପ ସିଷ୍ଟମ ଭଲ। ଆଉ ଦେଖନ୍ତୁ ଭାଇ କେମିତି ଢପ ଢପ କରିଦେଉଚିନି। ଆଉ ଏଇ ଯୋଉ ଗୋଲିଆ ଡଣ୍ଡାଟା ଅଛି, କ'ଣ କୁହନ୍ତି?
ସୂତା ଗୁରା ହେଇଛି, ବିମ୍।
ବିମ୍। ଓହୋ, ବିମ୍ କୁହନ୍ତି। ଭାଇମାନେ ଦେଖନ୍ତୁ, ଏଇଟାକୁ ବିମ୍ କୁହନ୍ତି। ଆଉ ଦେ ସୂତା ଗୁରା ହେଇଛି, ଆକୁ ବିମ୍ କୁହନ୍ତି। ଆଉ ଏଇ ଯୋଉ ଜିନିଷଟା କ'ଣ, ଏଇ ଯୋଉ ଜିନିଷଟା?
ସେଟା ବାନ୍ଧ, ଆଉ ଏ ଧଡ଼ି ହଉଛି ଆଉ।
ବାନ୍ଧଟା, ଧଡ଼ିଟା।
ଫୁଲ ହଉଛି।
ଫୁଲ। ଦେଖନ୍ତୁ, ଏଇଟା ବାନ୍ଧ କୁହନ୍ତି ଆକୁ, ଏଇଟା ଧଡ଼ିଟା। ତ ଦେଖନ୍ତୁ, ଏଠି ଓଳା ହେଇଛି, ୱେଟ୍ରେ ରଖା ହେଇଛି, ଓଳା ହେଇକି ରଖା ହେଇଛି। ଦେଖନ୍ତୁ ବାନ୍ଧ କେତେ ସୁନ୍ଦର। ଦେଖନ୍ତୁ, ଜିନିଷଟିଏ ବୁଣା ହେଉଛି। ଆପଣ ଯେଉଁ ଭାଇମାନେ ଆସୁଛନ୍ତି, ଯଦି ନେବାକୁ ଚାହୁଁଛନ୍ତି, ଆସନ୍ତୁ, ଏଇଠି ଶାଢ଼ୀ ନେଇପାରିବେ ଆପଣ। ଦେଖନ୍ତୁ, ଗୁଡ଼ା ହେଇକି ଥୁଆ ହେଇଛି। ଆଉ ଭାଇ, ଏଇ ଯେଉଁ ଜିନିଷଟାକୁ କ'ଣ କୁହନ୍ତି ଏଠି ଗୁଡ଼ା ହେଇଛି?
ସେଟା ବାଲା ଅଟ।
ବାଲା ଅଟୋ।
ହଁ, ତା ଦେହରେ ଏଇଟା ସେ ସୂତାଟା ତିଆରି ହେଲେ କଣା ବଳା ହବ, ବଳା ହେଇକି।
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ବାଲା ଅଟୋ କୁହନ୍ତି, ଏଇଆକୁ ବାଲା ଅଟୋ କୁହନ୍ତି। ତ ଦେଖନ୍ତୁ, ଏଇ ଇଏ ଛୋଟିଆଟି ଅଛି, ଦେଖନ୍ତୁ।
ଚର୍କି।
ଚର୍କି, ଏଇଟା ଚର୍କି। ଦେଖନ୍ତୁ, ବାଲା ଅଟୋ ଚର୍କି ଥୁଆ ହେଇଛି। ଏଇ ମାଟି ଘରେ ଭାଇ ବୁଣୁଛନ୍ତି। ବହୁତ ସୁନ୍ଦର ଜିନିଷଟିଏ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଭାଇ ଏଠି ବୁଣୁଛନ୍ତି। ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗୁଛି, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ଆମ ଓଡ଼ିଶାର, ଇଏ ଗୋଟେ ଆମର ପରମ୍ପରା ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯେଉଁ ଭାଇମାନେ କିଣିବାକୁ ବି ଯଦି ଚାହୁଁଥିବେ, ଆସିବେ ଏମିତି ଜାଗାକୁ। ଆପଣଙ୍କୁ ଯେଉଁ ଆଡ୍ରେସ୍ ଦେଲି, ଆସିକି ଏଠି କଣ୍ଟାକ୍ଟ କରିକି ନେଇପାରିବେ ଆପଣ ଲୁଗା। ୧୮୦୦ ଷ୍ଟାର୍ଟିଂ ଲୁଗାଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲୁଗା। ଦେଖିଲେ କେତେ ସୁନ୍ଦର ଲୁଗା ଲାଗୁଛି, କେମିତି ଚାଲିଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଚାଲିଛି ଲୁଗା। ଭିଡ଼ିଓ କେମିତି କ'ଣ ଲାଗୁଛି ଭାଇମାନେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।